ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି ମିଡ଼ିଆ ଓଡ଼ିଆ ଚ୍ୟାନେଲ୍ରେ। ଆଜି ଆମେ ବର୍ତ୍ତମାନ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆଜି ଅଛି। ଆମର ଭିନ୍ନକ୍ଷମ ଭାଇ ଗୋଟେ ଆକାଶରେ ଉଡ଼ି ନୂଆ ଇତିହାସ ରଚନା କରିଛନ୍ତି। ସେ ସମ୍ପର୍କରେ ଆଜି ଆମେ କିଛି ଚର୍ଚ୍ଚା କରିବା। ଦେଖନ୍ତୁ, ତାହେଲେ ଆମର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମର ଚ୍ୟାନେଲକୁ ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତାହେଲେ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ରାଜ୍ୟରେ ପ୍ରଥମ ଆକାଶରେ ଉଡ଼ି ଦୃଷ୍ଟିବାଧିତ ରଚିଲେ ନୂଆ ଇତିହାସ। ତାପରେ ଆମର ଆଲୋଚନା କରିବା ଭିଡ଼ିଓରେ କ'ଣ କ'ଣ ବର୍ଣ୍ଣନା ଅଛି। ଦେଖନ୍ତୁ, ଦୃଷ୍ଟିବାଧିତ ଦୁନିଆର ଆଲୋକ ଦେଖିପାରି ନାହିଁ ଏକଥା ସତ, କିନ୍ତୁ ସାରା ଦୁନିଆକୁ ସେ ଆଲୋକ ଦେଇ ଦେଖାଇ ପାରିଥାଏ। ଦୁନିଆ ସାମ୍ନାରେ ରଖିପାରିଥାଏ ଅନେକ ଚ୍ୟାଲେଞ୍ଜ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ନୟାଗଡ଼ ଜିଲ୍ଲା ଶରଣକୁଳ ଭିକାରୀପଡ଼ା ଗ୍ରାମର ଦୃଷ୍ଟିବାଧିତ ଯୁବକ ବାପିନ ନାୟକ। ବାପିନା ନାୟକ ତାଙ୍କ ନାଁ। ସମୁଦ୍ର ପତନ ଠାରୁ 330 ଫୁଟ ଉଚ୍ଚରେ ଏକାକୀ ଆକାଶରେ ଉଡ଼ି ରଚିଛନ୍ତି ଏକ ନୂଆ ଇତିହାସ। 100% ଦୃଷ୍ଟିବାଧିତ ବାପିନା ଅନେକ ଦିନରୁ ଆକାଶରେ ଉଡ଼ିବା ପାଇଁ ରହିଥିଲା ସ୍ୱପ୍ନ। ଶାରୀରିକ ଅକ୍ଷମତାକୁ ସେ ସକ୍ଷମତାରେ ପରିଣତ କରି ଦେଖାଇଛନ୍ତି। ସେ କୁହନ୍ତି, ଜୀବନରେ କେବେ ବି ଆଶା ଛାଡ଼ିବା କଥା ନୁହେଁ। ଯେଉଁ କାମ କରୁଛନ୍ତି ସେଥିପାଇଁ ଧୈର୍ଯ୍ୟ, ସାହସ ଦରକାର। ସେ ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି, "ହମ୍ କିସି ସେ କମ୍ ନାହିଁ", ଅର୍ଥାତ୍ ଆମେ କୌଣସି ଗୁଣରେ କମ୍ ନୋହୁଁ। ସହଯୋଗ ମିଳିଲେ ଆମେ ସବୁକିଛି କରିପାରିବୁ। ବାପିନାକୁ ଏ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କର କୋଚ୍ ତ୍ରିଲୋଚନ ବେଉରା, ସାମାଜିକ କର୍ମୀ ପ୍ରଶାନ୍ତ ସାହୁ, ଚନ୍ଦ୍ରଶେଖର ପାଲ ଏବଂ ପ୍ରିୟବ୍ରତ ପଣ୍ଡା। କୋଚ୍ ଓ ଶୁଭେଚ୍ଛାଙ୍କ ଉପସ୍ଥିତିରେ କୋଣାର୍କସ୍ଥିତ ଇକୋ ରିଟ୍ରିଟର ବେଳାଭୂମିରେ ପାରାସେଲିଂ ଦ୍ୱାରା ବାପିନା ଆକାଶକୁ ଲଙ୍ଘି ପାରିଛନ୍ତି। ଏହିଭଳି ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିବାରେ ସେ ହେଉଛନ୍ତି ରାଜ୍ୟର ପ୍ରଥମ ଦୃଷ୍ଟିବାଧିତ। ଦିବ୍ୟାଙ୍ଗ ହେଲେ ବି ବାପିନାଙ୍କ ସଂକଳ୍ପ ନିଆରା। ସୂଚନାଯୋଗ୍ୟ, କିଛି ମାସ ତଳେ ବାପିନା ଚନ୍ଦକା ଡମପଡ଼ା ହସ୍ତୀ ଅଭୟାରଣ୍ୟ ନିକଟରେ ଥିବା 1100 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼କୁ ସଫଳତାର ସହ ଶିଖର ଚଢ଼ି ଜାତୀୟ ପତାକା ଉଡ଼ାଇବା ପାଇଁ ସକ୍ଷମ ହୋଇଥିଲେ। ଆମର ଜଣେ ଦୃଷ୍ଟିବାଧିତ ଭାଇଙ୍କର ବି ଏପରି ତାଙ୍କର କର୍ମକୁ ମୁଁ ସଲାମ କରୁଛି। ଯାହା ହଉ, ଆମର ଭିନ୍ନକ୍ଷମ ହେଲେ ମଧ୍ୟ ସେ କିଛି କମ୍ ତାଙ୍କର କିଛି ନାହିଁ। ସେ ଆକାଶରେ ଉଡ଼ି କିପରି ତାଙ୍କର ସକ୍ଷମର ପରିଚୟ ଦେଇଛନ୍ତି, ଭଲ କଥା।